ପଥଚାରୀଙ୍କ ପାଇଁ ରାସ୍ତା ପାଲଟିଛି ମରଣଯନ୍ତା। ଦୁର୍ଘଟଣାର ପେଣ୍ଠସ୍ଥଳୀ ସାଜିଛି ପୂର୍ତ୍ତ ବିଭାଗ ରାସ୍ତା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମହିପୁର ବାହାଡ଼ଝୋଲା ପୂର୍ତ୍ତ ବିଭାଗ ରାସ୍ତା ପଥଚାରୀଙ୍କ ପାଇଁ ପାଲଟିଛି ମରଣଯନ୍ତା। 57 ନମ୍ବର ଜାତୀୟ ରାଜପଥ ମହିପୁରଠାରୁ ବାହାଡ଼ଝୋଲା ପୂର୍ତ୍ତ ବିଭାଗ ରାସ୍ତା ଉପରେ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଯାନବାହନ ଯାତାୟାତ କରିଥାଏ। ଦୀର୍ଘ 10 ବର୍ଷ ପୂର୍ବେ ଏହି ରାସ୍ତା ନିର୍ମାଣ ହୋଇଥିଲେ ମଧ୍ୟ ସେହି ଦିନଠାରୁ ପୂର୍ତ୍ତ ବିଭାଗ ରାସ୍ତା କଥା ପ୍ରଶାସନ ଆଉ ସରକାର ଭୁଲି ଯାଇଥିବା ଭଳି ମନେ ହେଉଛି। ଦୀର୍ଘ ବର୍ଷ ପୂର୍ବେ ନିର୍ମାଣ ହୋଇଥିବା ଏହି ରାସ୍ତାରେ ଅଦ୍ୟାବଧି ମାଟି ମୁଠାଏ ବି ପଡ଼ିନାହିଁ। ମାତ୍ର କିଛି କୁଜି ନେତା କିମ୍ବା ଠିକାଦାରଙ୍କୁ ସୁହାଇଲା ଭଳି ଡ୍ରେନ୍ କାମ ହୋଇଛି। କିନ୍ତୁ ରାସ୍ତାର ଶୁଣ୍ଢିଝୋଲା ପୋଖରୀ ନିକଟରୁ ଆମ୍ବପଡ଼ା ଛକ ନିକଟ ଓ ମହିପୁର ନିକଟସ୍ଥ ପଥରପାଟଣା ଛକଠାରେ ରାସ୍ତାରେ ବଡ଼ ବଡ଼ ଖାଲ ସୃଷ୍ଟି ହେଲାଣି। ବଡ଼ ବଡ଼ ଖାଲ ଯୋଗୁଁ ବର୍ଷା ହେଲେ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମା ହୋଇ ରହୁଛି। ଖାଲ ହୋଇଥିବା ରାସ୍ତା ଉପରେ ବର୍ଷା ପାଣି ଲହଡ଼ି ଖେଳୁଥିବାର ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟି ଧନ ଜୀବନ କ୍ଷତି ଘଟୁଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ପୂର୍ତ୍ତ ବିଭାଗ ଏହି ରାସ୍ତା ପ୍ରତି ଦୃଷ୍ଟି ଦେବା ପାଇଁ ଜନସାଧାରଣରେ ଦାବି ହେଉଛି।
ନାଁଟା କ'ଣ?
ମାଗି ସାହୁ।
କୋଉ ଗାଁ?
ଶୁଣ୍ଢିଗଲା।
କ'ଣ ହେଇଛି ତମର ଏଇଠି?
ଆମର ଏଠି ଆଜ୍ଞା ଧୋଳା ହେଇକି ତ ଗାଡ଼ି ମଟର ଯାଇକି ସବୁ ହଇରାଣ ହେଉଛି। ଆମ କାନ୍ଥ ବାଡ଼ରେ ପାଣି ଯାଇକି ଛାଟୁଛି, ଆମେ ଘରୁ ବାହାରି ପାରୁନୁ। ଦୁଆରେ ଯାଇକି ପୁରା ଲୋକ ହଇରାଣ ଅବସ୍ଥା ହେଉଛନ୍ତି। ଏଠି ଆମେ ବି ଚଳିପାରୁନୁ ଘରୁ ବାହାରିଲା ମାତ୍ରେ। ଆଉ ଖାଲ ଖଣା ହେଇକି ସବୁ ହେଇଛି। କେତେ ଲୋକ ଏମିତି ସବୁ ଉଠେଇକି ନେଉଛନ୍ତି, କେହି କିଛି କରୁନାହାନ୍ତି କି ମରୁ କି କୌଣସି ପକାଉନାହାନ୍ତି ଆଉ।
ଏଇଟା ଦୁର୍ଘଟଣା ଘଟୁଛି ହେଲେ?
ଦୁର୍ଘଟଣା ଘଟୁଛି।
ଆଜି କହିବା ସକାଳେ ଆଜି ପଡ଼ିଗଲା ଜଣେ, ସେ ଗଲା।
କ'ଣ ହେଇଛି ଏଠି?
ବୋଲେ ଏଇଟା ରୋଡ଼ରେ ଯିଏ ଯିବା ଆସିବା କଲା ବେଳେ ଗାଡ଼ି ସ୍ପିଡ଼ ଗଲେ ଧକ୍କା ଦେଇକି ପଡ଼ୁଛନ୍ତି। ଆଉ ପଡ଼ିକି ଗୋଡ଼ ହାତ ଖଣ୍ଡିଆ ଖାବରା ସବୁ ହେଉଛି।
ଆଉ କ'ଣ ଅସୁବିଧା ହେଉଛି ତମର? କ'ଣ ଅସୁବିଧା ହେଉଛି?
ଆମେ ଘରୁ ବାହାରି ପାରୁନୁ, ଚଳି ପାରୁନୁ। ଗାଡ଼ି ମଟର ଘରୁ ବାହାରିଲା ମାନେ ଆମ ଘରକୁ ଆଘାତ କରୁଛନ୍ତି। ପାଣି ଘର ଦ୍ୱାରା ଛାଟିକି କାଦୁଅ ମଇଳା ସବୁ ହେଉଛି। ଆଉ
କେତେ ଦିନ ଏମିତି ହେଲାଣି?
ହେଲାଣି 6 ମାସ ହେଲା।
ଏମିତି ହେଇକି ଅଛି?
ହଁ।
ଆଉ କ'ଣ କିଏ କିଏ ପଡ଼ିଯାଇଥିଲା ଆଜି ନା କ'ଣ?
ହଁ, ଆଜି ଜଣେ ତା ସ୍କୁଟିରେ ଯାଉଥିଲା ଯେ ସ୍ଲିପ୍ ଗଲା ଗାଡ଼ି ଯେ ପଡ଼ିଯାଇଥିଲା।
ହଁ।
ରାସ୍ତା ସମସ୍ୟାକୁ ନେଇ ଦିନେ ଦୁଇ ଦିନ ଭିତରେ କାର୍ଯ୍ୟ କରିବାକୁ ବିଭାଗୀୟ ଯନ୍ତ୍ରୀ କିଶୋର ଚନ୍ଦ୍ର ଶତପଥୀ ସୂଚନା ଦେଇଛନ୍ତି। ତେବେ ରାସ୍ତା କାର୍ଯ୍ୟ କେବେ ହେଉଛି ତାହା ଦେଖିବାକୁ ସଭିଙ୍କ ଅପେକ୍ଷା। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।